ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହେବାକୁ ଥିବା ସିଏସ୍ଏ ଟି20 ଲିଗ୍ରେ ଫାଫ୍ ଡୁପ୍ଲେସି ଚେନ୍ନାଇ ପାଇଁ ଖେଳିବେ। କ୍ରିକେଟ ଦକ୍ଷିଣ ଆଫ୍ରିକା ଟି20 ଲିଗ୍ରେ ଜୋହାନ୍ସବର୍ଗ ଫ୍ରାଞ୍ଚାଇଜ୍ର ମାଲିକ ଚେନ୍ନାଇ ସୁପର କିଙ୍ଗସ୍ ରବିବାର ପ୍ରଥମ ସିଜନ ପାଇଁ ଫାଫ୍ ଡୁପ୍ଲେସି ଏବଂ ମୋଇନ ଅଲିଙ୍କ ସମେତ ପାଞ୍ଚ ଜଣ ଖେଳାଳିଙ୍କୁ ଦଳରେ ସାମିଲ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ କ୍ରିକେଟ ଲିମିଟେଡ୍ ରବିବାର ଏହା ଘୋଷଣା କରିଛି। ଜୋହାନ୍ସବର୍ଗ ଫ୍ରାଞ୍ଚାଇଜ୍ରେ ଫାଫ୍ ଡୁପ୍ଲେସି, ମୋଇନ ଅଲି, ମହେଶ ଟିକ୍ସାନା, ରୋମାରିଓ ସେଫାର୍ଡ ଏବଂ ଜେରାଲ୍ଡ କୋଟେଜିଙ୍କୁ ଜୋହାନ୍ସବର୍ଗ ଫ୍ରାଞ୍ଚାଇଜ୍ରେ ସାମିଲ କରାଯାଇଛି। ସିଏସ୍କେ ସିଇଓ କେ.ଏସ୍. ବିଶ୍ୱନାଥନ କହିଛନ୍ତି, କ୍ରିକେଟ ଦକ୍ଷିଣ ଆଫ୍ରିକା ନିୟମ ଅନୁଯାୟୀ ଉପଲବ୍ଧ ଖେଳାଳିଙ୍କ ଚୁକ୍ତିଭିତ୍ତିକ ତାଲିକାରୁ ଆମେ ଚାରି ଜଣ ଖେଳାଳିଙ୍କୁ ଚୟନ କରିପାରିବା। ଏହି ଚାରି ଜଣ ଖେଳାଳିଙ୍କ ମଧ୍ୟରୁ ଜଣେ ଦକ୍ଷିଣ ଆଫ୍ରିକାର ମୁଖ୍ୟ ଖେଳାଳି ହୋଇଥିବେ। ଅନ୍ୟ ତିନି ଜଣ ଦୁଇରୁ ଅଧିକ ଦେଶରୁ ଆସିପାରିବେ ନାହିଁ। ସେ କହିଛନ୍ତି, ଆମେ ଫାଫ୍, ମୋଇନ, ମହେଶ ଏବଂ ରୋମାରିଓଙ୍କ ସମେତ ଚାରି ଜଣ ଖେଳାଳି ବାଛିବା ପାଇଁ ନିଷ୍ପତ୍ତି ନେଇଛୁ, ଯାହା କ୍ରିକେଟ ଦକ୍ଷିଣ ଆଫ୍ରିକା ନିୟମ କରିଛି। ଆମକୁ ଦକ୍ଷିଣ ଆଫ୍ରିକାରୁ ଏକ ଯୁବ ଖେଳାଳି ମଧ୍ୟ ନେବାକୁ ଅନୁମତି ମିଳିଛି। ଆମେ ଫାଫ୍ ଡୁପ୍ଲେସିଙ୍କ ପରାମର୍ଶରେ ଜେରାଲ୍ଡଙ୍କୁ ନେବାକୁ ନିଷ୍ପତ୍ତି ନେଇଛୁ। ଡୁପ୍ଲେସିଙ୍କ ନିଷ୍ପତ୍ତିରେ ବିଶ୍ୱନାଥ କହିଛନ୍ତି ଯେ ଫାଫ୍ ଡୁପ୍ଲେସି ଗତ 10 ବର୍ଷ ଧରି ଆଇପିଏଲରେ ସିଏସ୍କେର ମେରୁଦଣ୍ଡ ହୋଇ ଆସିଥିଲେ। ସେ ଆମ ଦଳ ପାଇଁ ସର୍ବୋତ୍ତମ ଖେଳାଳି ଅଟନ୍ତି। ଗତ ନିଲାମରେ ଆମେ ତାଙ୍କୁ ଦଳରେ ଆଣିବାର ସୌଭାଗ୍ୟ ପାଇନଥିଲୁ। ଆମେ ଯେଉଁ ମୌକା ଖୋଜୁଥିଲୁ, ସେହି ସୁଯୋଗ ଦକ୍ଷିଣ ଆଫ୍ରିକା ଟି20 ଲିଗ୍ରେ ଆମକୁ ମିଳିଛି।